Welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସମୟ ହେଲାଣି ରାତି 8ଟା। କହି ଦିଦି କାହିଁକି 8ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି ନା? ସନ୍ଧ୍ୟାବେଳେ ମୋ ପୁଅର ତାର ଆଉ କିଛି ଦିନ, 10-15 ଦିନ ଭିତରେ ବୋଧେ ପରୀକ୍ଷା ହେବ। ମୁଁ ସେ ଗ୍ୟାସଟାରେ ଆଳୁ ବସେଇଛି, ସିଏ ତାର ହୁଇସିଲ୍ ରହ, ମୁଁ କଥା ହେଇସାରେ। ତ ତା ପାଇଁ ଟିକେ ଟାଇମ୍ କାଢ଼ିଲି, ତାକୁ ଟିକେ କେମିଷ୍ଟ୍ରି ପଚାରି ଦେଇକି, ମାନେ ପୂଜା କରି ଆସିକି ତାକୁ ଟିକେ ପଚରା ପଚରି କରିଦେଲି। କରିସାରିକି ମୋ ଝିଅକୁ ଟିକେ ପାଠ ପଢ଼େଇଲି। ପାଠ ପଢ଼େଇ ସାରିଲା ପରେ ଯାଇକି ରୋଷେଇବାସ କରିବାକୁ ଆସିଲି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଲୁଚେଇଛି ସାଙ୍ଗମାନେ, ଜାଣିଛନ୍ତି? ଓ ଆଜିକୁ 8 ଦିନ ପାଖାପାଖି ହେଇଯିବ, କହିବି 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 କହିପାରୁନି। ତ କହିବାର ମାନେ ହେଲା, ମୁଁ ସନ୍ଧ୍ୟାବେଳେ ଗୋଟେ ଟ୍ୟୁସନ୍ ଷ୍ଟାର୍ଟ କରିଛି। ଜଣେ ପିଲା ଆସୁଛି, 5 ଜଣ ପିଲା ଠିକ୍ ହେଇଥିଲେ। ସେମାନେ ଟିକେ ଛୋଟ ଛୋଟ, ଦ୍ୱିତୀୟ ତୃତୀୟ ନା ସରି ପ୍ରଥମ ଅ ଆ ଶିଖୁଛନ୍ତି। ମୁଁ ମନା କଲି, ମୁଁ ଏତେ ଛୋଟ ପିଲାଙ୍କୁ ପଢ଼େଇବିନି, କାହିଁକିନା ଏଠି ୟୁଟ୍ୟୁବ୍ ଭିତରେ ଗଳିକି ତାର ଏଡ଼ିଟିଂ କର, ଭିଡ଼ିଓ କର, ମୋତେ ଟାଇମ୍ ହେବନି। ତ ଜଣେ ଆସୁଛି, ତ ସେମାନଙ୍କୁ କହିଲି ତୁମେ ନେକ୍ସଟ ମାନେ ତାଙ୍କର ଏଇ ଯେ ସିଜିନ୍ ଆସିବ ଏପ୍ରିଲକୁ, ତ ସେମାନେ ଆଉ ଗୋଟେ କ୍ଲାସ୍କୁ ଡେଇଁ ପଡ଼ିଥିବେ, ତ ସେତେବେଳେ ମୁଁ କରିବି। ତ ସେମାନଙ୍କୁ ମନା କରିଦେଲି। ଦୁଇଟା ଛୁଆ ଏବେ କରୁଛି, ଗୋଟେ ହେଉଛି ପୁଅଟା ଆସୁଛି ଜଣେ ଆଉ ମୋ ଝିଅ। ତା ବାପା କହିଲେ, ମୁଁ ବାହାରକୁ ଟ୍ୟୁସନ୍ ପଠେଇଥାନ୍ତି ନା, ତୁ କରେ, ତୋ ପଇସା ତୁ ପାଇବୁ। ତ ମୋର ପେମେଣ୍ଟ ଆସିନି, 8 ଦିନ ହେଲା। ପେମେଣ୍ଟ ଆସିଲେ ଦେଖେଇବି। ତ ମୋ ଜୀବନର ତ ଛୋଟ ବଡ଼ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି, କିନ୍ତୁ ଏଇ ଜିନିଷଟା କରିନଥିଲି, କହିନଥିଲି। ରୋଜଗାର ହେବ ଗୋଟେ ଟଙ୍କା ସାଙ୍ଗମାନେ କିଏ କାହାକୁ ଦେଉଛି କୁହନ୍ତୁ ତ? ତାପରେ ମୋର ନା ଏତିକି ଆସିବ, ହିସାବ କରି କହିବେ ମୋତେ କେତେ ଟଙ୍କା ମୁଁ ଟ୍ୟୁସନ୍ରୁ ପାଇବି। ତ ଲୁଚେଇ ଦେଇଥିଲି, ଆପଣଙ୍କୁ କହିନଥିଲି, କିନ୍ତୁ ମୁଁ ବେଶୀ ସମୟ ଲୁଚେଇକି ରଖିପାରିବିନି। ମୁଁ କହିଦେଲି, ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେଲି, ମୁଁ ପୁରା ଖୁସି, କସମ ଖୁସି। ତାପରେ ମୋର ନା ପାଠ ପଢ଼ିବା ଗୋଟେ ପ୍ୟାସନ୍, ଯେଉଁଟା ମୋ ଟ୍ୟୁସନ୍ ଚ୍ୟାନେଲ୍ ବି ଅଛି। ଆଉ ମୋତେ ଭଲ ଲାଗେ ପିଲାମାନଙ୍କୁ ପାଠ ପଢ଼ିବାକୁ। ପୁରା ଏନଗେଜ୍ ହେଇଯାଇଛି ମୁଁ। ଏପଟେ ଘର କାମ, ତା ସହିତ ପୁଅ, ତା ସହିତ ଟ୍ୟୁସନ୍, ତା ସହିତ ୟୁଟ୍ୟୁବ୍, ତ ମୁଁ ଫୁଲ୍ ବ୍ୟସ୍ତ। ଆଉ କିଛି ଅନ୍ୟ ଚିନ୍ତା କରିବାକୁ ବି ମୋତେ ବେଳ ନାହିଁ। ତ ଏଠି ମୁଁ ରୋଷେଇବାସ ପାଖକୁ ପଳେଇ ଆସିଲି ଏବେ ହେଲା। ଏବେ ଆଳୁ ବସେଇ ଦେଇଛି, କ'ଣ କରିବି ଆଗକୁ ଦେଖିବେ। ମୋ ଝିଅ ଯାଇଛି ସିରିଏଲ୍ ଦେଖିବା ପାଇଁ। ଆଉ ଏବେ ତ ଓଡ଼ିଆ ସିରିଏଲ୍ ଯେ ଦେଉଛି ନା ସାଙ୍ଗମାନେ ପିଲାଙ୍କୁ, ଯେ ତୁ ଦେଖେ, ମୁଁ ଯାଉଛି କାମ କରିକି ଆସିବା, ମାନେ ବେକାର ସବୁ ସିନ୍ ସବୁ ଦେଉଛି, ଯେଉଁଟାକି ପିଲାମାନଙ୍କ ପାଇଁ ସେ ଜିନିଷ ନୁହଁ। ସେଇଥିପାଇଁ ମୁଁ ତାକୁ କାର୍ଟୁନ୍ ନହେଲେ ତାରକ ମେହତା ସେ ଦେଖେ, ବାସ୍ ଏତିକି। ଆମ ମା ସନ୍ଧ୍ୟାବେଳେ ଦୁଇ ତିନିଟା ଓଡ଼ିଆ ସିରିଏଲ୍ ଦେଖିଦେବେ, ତାପରେ ମୋ ପାଖକୁ ଦେଇଦିଅନ୍ତି। ତ ସିଏ ତାର ମାଆଙ୍କର ସରିଗଲା, ଉଛୁଣି ଅଧଘଣ୍ଟେ ମୋ ଝିଅର, ସିଏ ତାର କାର୍ଟୁନ୍ ଦେଖିବ। ମୁଁ ଓଡ଼ିଆ ସିରିଏଲ୍ ମା ଦେଖନ୍ତି, ଝିଅ ବି ମୋର ଦେଖିପାରେନା, କିନ୍ତୁ ବହୁତ ଖରାପ ସିନ୍ ସବୁ ଦେଉଛି, ଯେଉଁଟାକି ପିଲାଙ୍କ ପାଇଁ ସେଇଟା ସୁଇଟେବୁଲ୍ ନୁହେଁ। ଏଗ୍ରି କରିବେ ନିଶ୍ଚିତ। ଯଦି ଏଗ୍ରି କରୁଛନ୍ତି, ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୁଁ ରୋଷେଇବାସ ଲାଗିଯିବି। କ'ଣ ରୋଷେଇ କରିବାକୁ ଯାଉଥିଲି, ମୋ ଝିଅର ମନ ମ୍ୟାଗି ଖାଇବ, ମୋ ପୁଅ ଖାଇବନି। ତ ତା ପାଇଁ ଟିକେ ଡାଇରେକ୍ଟ ପାଣି ଦେଇଦେଲି, ଦେଇଦେଲି ପିଆଜ, ଗରମ ହେଇକି ଫୁଟିଲା, ଦେଇଦେଲି ମ୍ୟାଗି ମସଲା ଦେଇଦେଇଛି। ତାପରେ ଟିକେ ଟମାଟୋ ସସ୍, ବଢ଼ିଆ ଲାଗେ ଏମିତିକା ବିନା ତେଲରେ। ସାଙ୍ଗମାନେ, ପାଖିକୁ ଦେଇସାରିଲେଣି ମୁଁ ମ୍ୟାଗି। ତ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେଇଦେଲି, ତ ସେଇ ଖୁସିରେ ଭାବି ନିଅନ୍ତୁ ଆଜି ବହୁତ କିଛି କରିବାର ଅଛି। ଯେମିତି ଦେଖିଲେ କି ବାଇଗଣୀ କରିବି, କଲରା ଚିପ୍ସ କରିବି, ପିଆଜି କରିବି, ଆଉ ଗୋଟେ ବ୍ରେଡ଼୍ ଚପ୍ କରିବି। ତ ତା ପ୍ରିପାରେସନ୍ ସବୁ ହେଇସାରିଲାଣି। ଆଳୁ ବି ସିଝେଇକି ମୁଁ ଚକଟି ଦେଇକି ରଖିଦେଇଛି। ଆଉ ଏବେ ମୁଁ ପ୍ରଥମେ କ'ଣ କରିବି ନା, ସବୁ ଜିନିଷର ପ୍ରିପେୟାର କରିକି ରଖିଦେବି। ମାନେ ତେଲ କରି ବସିବା ପୂର୍ବରୁ ସବୁ ଜିନିଷ ପ୍ରିପେୟାର ହେଇକି ଥିଲେ ଗୋଟେ ପରେ ଗୋଟେ କରିବାକୁ ମୋତେ ସୁବିଧା ହେବ, ଗ୍ୟାସ୍ ବି କମ୍ ନଷ୍ଟ ହେବ, ଶୀଘ୍ର ଶୀଘ୍ର ବି ହେଇଯିବ। ଯଦି ମୁଁ ଖାଲି ଆଗେ ବାଇଗଣୀ କରିବି, ତାପରେ ଆସିକି ପିଆଜି ଗୋଳେଇବି, ତାପରେ ସେଟା କରିସାରିଲା ପରେ ପୁଣି କଲରା ଚିପ୍ସ ପାଇଁ ଗୋଳେଇବି, ତ ମୋତେ ଟାଇମ୍ ଲାଗିବ। ଆଉ ସେପଟେ ଗ୍ୟାସ୍ ବି ତେଲ କରିବି ଥଣ୍ଡା ହେଇଯିବ, ପୁଣି ଗରମ କରିବି ଗ୍ୟାସ୍ ଦେଇକି। ସେଥିପାଇଁ ମୁଁ କ'ଣ କଲି ନା, ସବୁ ଜିନିଷକୁ ଆଗେ ଏମିତି ପ୍ରିପେୟାର କରିଦେଲି। ତାପରେ ଯାଇକି ଏକାଥରେ ଗ୍ୟାସ୍ ଲଗେଇବି, ତେଲ ଗରମ କରିବି, ଛଣାଛୁଣି ଆରମ୍ଭ କରିଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇ ଦେଇଛି, ସେଥିରେ ନେଇଛି ତେଲ। ତେଲ ଗରମ ହେଇଗଲାଣି। ଏଠି ମୁଁ କ'ଣ କରିବି ନା, ଆଳୁଟାକୁ ଟିକେ ବଘରା ରଖାଯିବ, ଟିକେ କଲର୍ ହେବ, ଯେଉଁଟାକି ବ୍ରେଡ଼୍ ଚପ୍ରେ ମୁଁ ୟୁଜ୍ କରିବି।
ଆଉ ଏଠି ବି ମୁଁ ତେଲ ବସେଇ ଦେଇଛି। ରାତିରେ ଆମର ତେଲ କହନ୍ତିନି, ପାଣି। ଜାଣିଛୁ ନା ପାଖି, ରାତିରେ ତେଲ କେବେ କହିବୁନି। ତ ପାଣି ବି ଏଠି ମୁଁ କରେଇରେ ବସେଇ ଦେଇଛି। ସେଥିରେ ଆଗେ ବାଇଗଣୀ ଛାଣିଦେବା ନା ନଳି ଆଗେ ଛାଣିଦେବା, ତାପରେ ବାଇଗଣୀ, ତାପରେ କଲରା, ତାପରେ ପିଆଜି। ତ ସିରିଏଲି ଚାଲିବ। ଏଠି ମୁଁ ଆଗେ ଆଳୁଟାକୁ ବଘାରି ଦିଏ, କାହିଁକିନା ବ୍ରେଡ଼୍ ଚପ୍ ଲାଷ୍ଟରେ କରିବି, ଆଳୁ ଟିକେ ଥଣ୍ଡା ହେଇଗଲେ। ତ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଶୀଘ୍ର ଶୀଘ୍ର ହେଇଗଲା। ଏମିତି ଗୋଳେଇକି ରଖିଦେବେ ସାଙ୍ଗମାନେ, ଦେଖିବେ ଯଦି ବି କିଏ ଯାହାର ଧର ଆଳୁ ଚିପ୍ସ ପସନ୍ଦ ନୁହେଁ, ସେ କଲରା ଚିପ୍ସ ଖାଇବ, ସାଙ୍ଗେ ସାଙ୍ଗେ କରିକି ଦେଇଦେବେ, ଗୋଳେଇକି ରହିଥିବ ନା। କିଏ କହିବ ମୁଁ ଆଳୁ କଲରା ଚିପ୍ସ ଖାଇବିନି, ମୋତେ ଟିକେ ବାଇଗଣୀ। ଘରର ଲୋକମାନେ ଯଦି କହିବେ କି ପିଲାମାନଙ୍କର ତ କେତେ ରକମ ପସନ୍ଦ ନା, ମୋତେ ଟିକେ ଖାଲି ଅଲଗା କରିଦେ, ବାଇଗଣୀ କରିଦେ, ତ ସାଙ୍ଗେ ସାଙ୍ଗେ ଆପଣ ଗୋଳେଇକି ରଖିଥିବେ, ଦୁଇଟା ପକେଇକି ଦେଇଦେବେ। ତ ଏମିତି ମୁଁ କରେ ଆଉ ବହୁତ ଶୀଘ୍ର ବି ହୁଏ। ଏମିତି ଥରେ ଟ୍ରାଏ କରିବେ। ତ ଏବେ ମୁଁ ଦେଖନ୍ତୁ ବ୍ରେଡ଼୍ରେ ଆଳୁକୁ ସବୁ ଭର୍ତ୍ତି କରିଦେଲି। ଆଳୁ ଟିକେ ଥଣ୍ଡା ହେଇଯାଇଛି। ଆଉ ମୁଁ ତାକୁ ଏମିତି ଚିରା ଫାଡ଼ା କରିବିନି, ଫାଳ ଫାଳ କରିବିନି, ପୁରା ଗୋଟା ଛଣାଯିବ, ଗୋଟା ଖାଇଯିବ। ଆଉ ବ୍ରେଡ଼୍ ଚପ୍ କାହାର ପସନ୍ଦ ସାଙ୍ଗମାନେ ମୋତେ କହିବେ। ମୋର ତ ବହୁତ ହି ପସନ୍ଦ, ଯିଏକିଟାକି ଏବେ ମାର୍କେଟରୁ କିଣିକି ଖାଇ ହେଉନି, ବହୁତ ରେଟ୍। ତ ଏଠି ଦେଖନ୍ତୁ, ମୋର ସବୁ ଜିନିଷ ପ୍ରିପେୟାର ହେଇଗଲା। ତା ଭିତରେ ବି ତା ବାପା ଝିଲପି ନେଇକି ଆସିକି ପହଞ୍ଚିଗଲେ। ମୋତେ କହିଲେ, ତୁ ଏତେ ସବୁ କରିବୁ ତ ମୋତେ କହିନଥିଲୁ, ମୁଁ ଯାଇ ତେଲଭାଜି କିଣି ଆଣିଥାନ୍ତି। ମୁଁ ଆଣିଥିଲେ ଆଣିଥାନ୍ତୁ, ମିଶିକି ଖାଇ ଦେଇଥାନ୍ତେ। ଆଉ ଏବେ ଏଠି ମାଆଙ୍କ ପାଇଁ ମୁଁ ପିଠା କରିଦେଉଛି। ମାଆ କହିଲେ ମୋର ମୁଢ଼ି ଖାଇବିନି, ପିଲାମାନେ କହିଲେ ଆମର ମୁଢ଼ି ଖାଇଦେବା। ମୋର ତ ମୁଢ଼ି ଆଜ୍ ୟୁଜୁଆଲ୍ ଯାହା ଦେଲେ ବି ଖାଇଦେବି। ଆଉ ଟିକେ ପିଠଉ ଏମିତି ଗୋଳେଇକି ରଖିଥିଲି, ବହୁତ ଦିନ ହେଲାଣି, ମାନେ 8-10 ଦିନ ହେଲାଣି ଫ୍ରିଜ୍ରେ ରହିଛି। ଯିଏ ଯେତେବେଳେ ମନ କରୁଛି କାଢ଼ିକି ଟିକେ କରିଦେଉଛି। ତ ଏଠି ମାଆଙ୍କ ପାଇଁ 2ଟା ନା 3ଟା କରିଥିଲି। ହଁ, ବାସ୍ କରିକୁରା ଦେଲି, ବାସ୍ ଖାଇବା। ଆଉ ବାପା ନେ ଦୋ, ଏଥିରୁ ଥାଳିଆ ନେ। କେରକ ହେଇଛି ପାଖି? ବଢ଼ିଆ ହେଇଛି। ଦେ ତାକୁ ଥାଳିଆ ଦେ। ତୋର କେଟା ନେବୁନି ବାଛିକି ନେ, ଥାଳିଆ ଦେ ତାକୁ। ଏଇ ଟ୍ରେଟା ଦେ ତାକୁ, ଏ ଟ୍ରେଟା ତାକୁ ଦେ। କେତେ ଥର ଗୋଟେ କହେ ତତେ, ଖାଲି ପାଣି ସିଏ ପିଇଲା। ହଁ, ତୋର ଦୁଇଟା, ତୋର ଦୁଇଟା। ଖାଇକି କହ, ଟେଷ୍ଟ କରି କହ କେମିତିକା ହେଇଛି। କାଟିଲୁନି ଛୁରୀର ସାଇଜ୍ର ପୁରା। ଲୁଣ ଠିକ୍ ଅଛି ନା? ଆ ଭିତରୁ ବ୍ରେଡ଼୍ ଚପ୍ଟା ସମସ୍ତଙ୍କର ବୋଧେ ଟେଷ୍ଟ ମାନେ ଭଲ ଫେଭରାଇଟ୍। ଆଉ ଏଟା ପିଆଜି ଆମ ମା ଭଲ ଖାଆନ୍ତି, ମୁଁ ବି ଭଲ ପାଏ। ବାଇଗଣୀ ତା ବାପାଙ୍କର। ଆମର ଟିକେ ଛେଡ଼ରା ମେଡ଼ରା ଅଛି। ଆଉ ସେଇଥିରେ ସୋନେ ପେ ସୁହାଗା ଆସିଗଲା ଝିଲପି, ତା ବାପା ନେଇକି ଆସୁଛନ୍ତି। ନେ, ସେଇଟା ନେ, ଖା। ତୁ କାଟି ପାରିବୁନି, କାଟି ପାରିବୁନି, ଭାଇ କାଟିଦେବ ଦେ। ତ ଚାଲନ୍ତୁ ଆମର ମୁଢ଼ି ଖାଇବା ରାତିରେ। ଆଜି ସମସ୍ତେ ଖୁସି ଖୁସ୍। ତା ବାପା ତାଙ୍କର ଖାଇକି ନାହିଁ ସେଠି ମୋବାଇଲ ଦେଖିଲେଣି, ଆଉ ମମି ତାଙ୍କର ଖାଉଛନ୍। ମା ଭୁଜା ନେବ କି ଏଥିରା? ତୁ ଆଣ, ସବୁର ଆର ଲୋଭ। ଟିପିଛୁ ନା? ବ୍ରେଡ୍ ଚପ୍ କେତେ ରେଟ୍ ଜାଣିଛୁ ମାର୍କେଟର? ହଁ, ପୁରା ଟେଷ୍ଟି ଟେଷ୍ଟି, କେତେ ସୁନ୍ଦର ହେଇଛି।
ଗୋଟେକୁ 5 ଟଙ୍କା, ଦୁଇଟାକୁ 10 ଟଙ୍କା।
ଗୋଟେକୁ 5 ଟଙ୍କା ନାହିଁ ଛଡ଼, ଏବେ 8 ଟଙ୍କା ନା 10 ଟଙ୍କା ହେଲାଣି ଗୋଟେ ପିସ୍, ଏଇରକ ଗୋଟେ ପିସ୍। ବାବା, ପିଆଜି ନେ ନେ, ଦେଖ ପୁରା ବଜାର ଷ୍ଟାଇଲର କରିଛି, ନେ, କେତେ ସୁନ୍ଦର ହେଇଛି। ତ ଦେ ତ ଭାଇକି। ଶୋଇକି ଯଦି ଖାଇବୁ ପାଖି କେନ ବସି ଖାଉଛି ଦେଖ ତ ଭାଇ, କେନ ବସି ଖାଇଛି। ବାଇଗଣ ନା ଧନ ଗୋଟେ ଗୋଟେ ନିୟମ ଥକି ଗଲେଣି ସେତେବେଳେ କରି କରିକି। ଦେ ଏଟା ଗୋଟେ ମୋ ପାଖରେ ବସେଇବୁନି କାହିଁକି? ତୁ ତ କାମ କରିପାରୁନୁ ଆଉ ଖାଇବୁନି କି? ତମେ ଝିଲିପି ଖାଇବନି? ମୋ ପିଆ ଭୁଜା କାଢ଼ି, ମୁଁ ଖାଇବିନି ଏତେ। ନେ ତ ନେ, ମୋର ଏଟା ଟିକେ ଥାଉ।
କଲରା କଲରା ଦେ ସେଟା ମୋତେ। ସବୁ ଭାଗ ଆର। ମୁଁ ଖାଇକି କହୁଛି କେମିତି ହେଇଛି। ମାର୍କେଟ ଠାରୁ ଭଲ ହେଇଛି।
ମତେ ବି।
ମାର୍କେଟରେ କ'ଣ ପକାନ୍ତି, ଟାଣ ହୁଏ ବାବା। ଆମର ବି କୁରକୁରା ହେଇଛି। ସୁପର ଟେଷ୍ଟ ହେଇଛି। ଫାଳ ଫାଳ କରିକି ଛାଣିଥିଲେ ବଢ଼ିଆ ହେଇଥାନ୍ତା ଆହୁରି। ନା, ଗୋଟେ ଖାଇବା ଆମେ।
ଫାଳି ଫାଳି ପିସ୍ କରିଦେଇଛି।
ଆଳୁଟା ଟିକେ ଅଲଣା ହେଇଛି ନା?
ଅଛି, ଠିକ୍ ଅଛି।
ତ ବହୁତ ସୁନ୍ଦର ହେଲା ଆଜି ଡିନରଟା, ବହୁତ ସୁନ୍ଦର, ସମସ୍ତଙ୍କର ପସନ୍ଦ ବି ହେଲା। ଥକି ବି ଗଲେଣି ଛାଣି ଛାଣିକା। ଆଜି ପୁରା ଝୁନାର ତେଲଭାଜି ଦୋକାନ। ଆହୁରି ଫୁଲକୋବି ଥିଲା, ଛାଣିଥିଲେ ଭଲ ହେଇଥାନ୍ତା। ବାପା ଟିକେ ଖାଆନ୍ତି, ଆମ ମା ବି ଖାଆନ୍ତି। ମୋତେ ବେଳ ହେଲାନି। ଏତିକିରେ ତ ବାପା ରାଗିଗଲେ, ଏତେ କନି ସେଥିରେ ରାଗିଗଲେ। ଖାଇ ତ ଦେବୁ ତ ଦେ। ଆଉ ପାଖି, ତମ ଟ୍ୟୁସନ୍ ଦିଦି କେମିତି ପାଠ ପଢ଼ଉଛନ୍ତି?
ଭଲ।
ଭଲ। ତମ ଟ୍ୟୁସନ୍ ଦିଦିଙ୍କ ନାଁ କ'ଣ?
ସୁଚିସ୍ମିତା ସାହୁ।
ମୋତେ ସେଠି ମାମା ଡାକିବୁନି। ନୀଲୁ ଯେମିତି ଦିଦି ଡାକୁଛୁ, ତୁ ବି ମୋତେ ସେଠି ଦିଦି ଡାକିବୁ। ତୋ ବାପାକୁ ସାର୍ ଡାକୁଛୁ ନା ଆଉ?
ହଁ।
ନା ବାପା?
କାହିଁକି ସାର୍?
ସାର୍ ଡାକୁନା।
ତତେ ମୁଁ କେମିତି ଜାଣିଲା?
ବୋଲି କଥା କହ।
ତତେ ମୁଁ କେମିତି ଦିଦି ଡାକିବି କି?
ଆମ ଟ୍ୟୁସନ୍ ଦିଦି ଆଉ।
ଏମିତି।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଖିଆପିଆ ସରିବ, ଘଣ୍ଟେ ଲାଗିବ ଗୋଟେ ଗୋଟେ ଖାଇବା। ବ୍ରେଡ଼୍ ଚପ୍ ମୋର ଏତିକି ଟିକେ ଖାଣ୍ଡିଆ ହେଇଛି, ତାପରେ ବସି ଖାଇବି। ମୁଢ଼ି ଖାଇବି କି ନାହିଁ କହିପାରିବିନି। ଯଦି ଖାଇବି, କେତିକି ଆଣିଛି ଅଧା ଢାଳି ଦେଇକି ଟିକେ ପିଆଜ ବୁଡ଼େଇ ଖାଇଦେବି। ପୁଣି ଝିଲିପି ଅଛି। ସବୁ ଗୋଟେ ଗୋଟେ ସାରିକି ଖାଇକି ଉଠିଲାକୁ ପୁଣି ଅଧଘଣ୍ଟେ ଘଣ୍ଟେ ଲାଗିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। Tata, bye bye, good night.